ହ୍ୟାଲୋ, ହାଏ ସାଙ୍ଗମାନେ, welcome back to my channel Sandhyarani Express.
ମୁଗ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବନେଇ ନେବି ଗୋଟା ମୁଗ ପୁର ଦେଇକି ଏଣ୍ଡୁରି ପିଠା। ସେଥିପାଇଁ ମୁଁ ଗୋଟା ମୁଗ କିଛି ଭାଜିକି ନେଇଛି, ଗୋଲମରିଚ କିଛି, 2ଟା ଗୁଜୁରାତି ନେଇଛି, ଗୁଡ଼ ଟିକେ ନେଇଛି ଆଉ ବିରି ଚାଉଳକୁ ଭିଜେଇକି ବାଟି ନେଇଛି। ଦେଖନ୍ତୁ, ବିରି ଚାଉଳକୁ ମୁଁ ବାଟିକି ନେଇଯାଇଛି। ଏଇ ଗୋଟା ମୁଗକୁ ଆମେ ପରିଷ୍କାର ଭାବରେ ଧୋଇଦେବା, ଗୋଡ଼ି ବାଲି ଯାହା ଥିବ ଭଲସେ ବାଛିଦେବା। ତାପରେ ଆମେ ତାକୁ ବଏଲ୍ କରିବା। ଦେଖନ୍ତୁ, ଗୋଲମରିଚକୁ ଫାଷ୍ଟ ମୁଁ ଚୁନା କରି ନେଇଛି ଆଉ ଗୁଜୁରାତି 2ଟାକୁ ମଧ୍ୟ ଟିକେ ଛେଚିକି ପାଉଡ଼ର ବନେଇ ଦେଇଛି। ଏବେ ଆମେ ଗୋଟା ମୁଗକୁ ସିଝେଇ ଦେବା। ଭଜା ତ ହେଇଯାଇଛି, ଏବେ ତାକୁ ସିଝେଇ ଦେବା। ପ୍ରେସର କୁକରରେ ଫାଷ୍ଟ କିଛି ପାଣି ଦେଇଦେଲି। ତାପରେ ଏଇ ମୁଗ, ଗୋଟା ମୁଗକୁ ମୁଁ ଧୋଇକି ପକାଇଦେଲି। ଦେଖନ୍ତୁ, ପ୍ରେସର କୁକରରେ ଆମେ 2ଟା ସିଟି ଦେଇଦେବା, ଠିକ୍ସେ ବଏଲ୍ ହେଇଯିବ। ଏବେ ହେଇଗଲା। ମୁଗକୁ ଆମେ ବାହାର କରିଦେବା। ଗୋଟେ ଜାଲି ଚଟୁରେ ଆମେ ଛାଣିକି ବାହାର କରିଦେବା। ଗରମ ଅଛି, ସାବଧାନରେ ବାହାର କରିବେ। ଗୋଟା ମୁଗ ବାହାରିଗଲା। ଆମେ ଆଜି ବନେଇବା ଗୋଟା ମୁଗ ପୁର ପିଠା। ଏଇ ଗୋଟା ମୁଗରେ ଫାଷ୍ଟ ଆମେ ଗୁଡ଼ ଦେଇଦେବା। 3-4 ଚାମଚ ଗୁଡ଼ ମୁଁ ଦେଇଦେଇଛି। ତା ଆପଣଙ୍କ ପାଖେ ଯେମିତି ବି ଗୁଡ଼ ଥିବ, ଏ ଗରମ ମୁଗରେ ପଡ଼ିଲେ ଉଷୁମ ଉଷୁମ ଥିବ, ହାତରେ ତାକୁ ଗୋଳେଇ ଦେବେ, ଠିକ୍ ହେଇଯିବ, ମେଲ୍ଟ କରିଯିବ ଗୁଡ଼ ସବୁ। ଗୁଡ଼ ଟିକେ ମିଶିଗଲା ପରେ ସେଥିରେ ପାଣି ବାହାରେ। ମୁଁ ସେଇ ପାଣିକି ଆଉ ଦେଲିନି, ଖାଲି ଉପରୁ ଗୁଡ଼ ଆଉ ମୁଗକୁ ଦେଇଛି। ସେଥିରେ ଏବେ ପକାଇଦେବା ଏଇ ଗୋଲମରିଚ ପାଉଡ଼ର ଆଉ ଗୁଜୁରାତି ପାଉଡ଼ର। ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ, ତାହେଲେ ଟିକେ ମିକ୍ସ କରିବେ ନଡ଼ିଆ କୋରା, ଆହୁରି ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଏଇ ଗୋଲମରିଚ ଆଉ ଗୁଜୁରାତି ଛେଚିକି ରଖିଥିଲି, ତାକୁ ପକାଇଦେଲି। ଏସବୁ ମିକ୍ସ କରିକି ପୁର ବନେଇଦେଲେ। ଆମେ ଏବେ ଗୋଟେ ଜାଗାରେ କିଛି ପାଣି ଗ୍ୟାସ୍ରେ ବସେଇବା। ପାଣି ଫୁଟିଲା ପରେ ଆମେ ତାପରେ ଗୋଟେ ଜାଲି ରଖିବା। ଦେଖନ୍ତୁ, ମୁଗଟା ଭଲସେ ମିକ୍ସ ହେଉନି, ଗୁଡ଼ ଗୁଡ଼ାକ ଟେଳା ଟେଳା ଟିକେ ରହିଯାଉଛି, ତ ମୁଁ ତାକୁ ହାତରେ ଟିକେ ପ୍ଲେନ୍ କରିଦେଲି। ଗୁଡ଼ ଭଲସେ ଏବେ ମିଶିଗଲା। ଦେଖନ୍ତୁ, ଭଲସେ ମିଶିଗଲା। ଆମେ ଗୋଟେ ଜାଗାରେ ପାଣି ନେବା। ହଁ, ପିଠଉରେ ଟିକେ ଲୁଣ ପକାଇଦେଲି, ମନେ ନଥିଲା, ଲୁଣଟା ଟିକେ ପକାଇଦେଲି। ମୁଁ ଆଗରୁ ଟିକେ ପକାଇଥିଲି, ଏବେ ଆଉ ଅଳ୍ପ କିଛି ସେଥିପାଇଁ ପକାଇଲି। ଆକ୍ଚୁଆଲି ଘାଣ୍ଟିଆ ପାଇଁ ମୁଁ ପିଠଉ ବନେଇଥିଲି ପିଠା ପାଇଁ, ସେଦିନ କିଛି ବଳି ଯାଇଥିଲା, ତ ଏଇ ବଳକା ପିଠଉରେ ମୁଁ ଏଇଟା କରିବି ବୋଲି ଭାବିଲି କି ମୋତେ ଏଇଟା ବହୁତ ପସନ୍ଦ ଲାଗେ, ଗୋଟା ମୁଗ ପୁର। ଦେଖନ୍ତୁ, କିଛି ଜାଗାରେ ପାଣି ନେଇକି ବସେଇଦେଲି, ପାଣି ଫୁଟିଗଲାଣି। ତାପରେ ଏବେ ଜାଲିଟା ରଖିଦେବା। ଏଇ ଜାଲି ଉପରେ ଆମେ ପିଠଉକୁ ଦେବା। ଜାଲି ଉପରେ ଆମେ ଫାଷ୍ଟ ଗୋଟେ ସଫା କପଡ଼ା, ହ୍ୱାଇଟ୍ ସଫା କପଡ଼ା ଗୋଟେ ଜାଲି ଉପରେ ପାରିଦେବା ସାଇଜ୍ କରି ଭଲସେ। ଟିକେ ବଡ଼ ହେଉଥିବ ଯଦି ନିଆଁରେ ସେପଟେ ଲାଗିଯିବ ଗ୍ୟାସ୍ରେ, ସେଥିପାଇଁ ଆପଣ ତାକୁ ଟିକେ ଫୋଲ୍ଡ କରି ଛୋଟ କରିଦେବେ। ଯଦି ବଡ଼ ଥିବ ତାହେଲେ ଟିକେ ତାକୁ ଫୋଲ୍ଡ କରି ଛୋଟ କରିଦେବେ। ମୋର ଟିକେ ବଡ଼ ଥିଲା କପଡ଼ାଟା, ସେଥିପାଇଁ ମୁଁ ଏମିତି ଦୁଇ ସାଇଡ଼ରୁ ଟିକେ ଫୋଲ୍ଡ କରିଦେଲି, ଛୋଟ ହେଇଗଲା। ତାପରେ ଏବେ 2 ଟଙ୍କି 3 ଟଙ୍କି ପିଠଉ ଢାଳିବା। ଏଇ ଜାଲି ଉପରେ ଆମେ ଏବେ ପିଠଉ ଢାଳିବା। ଦେଖନ୍ତୁ, କପଡ଼ା ସାଇଜ୍ ହେଇଗଲା। 2 ଟଙ୍କି ଦେଲି। ତାପରେ ଏଇ ମୁଗ ପୁରକୁ ଦେଇଦେବା। ମୁଗ ପୁର ସାଇଜ୍ କରି ବେଶୀ ଟିକେ ଦେବେ, ଭଲ ଲାଗିବ। ଯାହାକୁ ପସନ୍ଦ ନଡ଼ିଆ କୋରା ଏଥିରେ ମିକ୍ସ କରିପାରିବେ, ଭଲ ଲାଗିବ ନଡ଼ିଆ କୋରାଟା। ଦେଖନ୍ତୁ, ଏବେ ପୁର ସବୁ ସାଇଜ୍ ହେଇକି ଦିଆହେଇଗଲା। ତା ଉପରେ ଆଉ କିଛି ପିଠଉ ଦେଇଦେବା।
ପାଣି ଫୁଟିଗଲାଣି, ତାପରେ ରଖିଦେଲେ ଆମେ। ତା ଉପରେ ଆମେ ଏବେ ଦେଇଦେବା ଆଉ କିଛି ପିଠଉ କଭର୍ ହେବା ପାଇଁ। ଏଇଭଳି ଭାବରେ ପିଠଉ ମୁଁ ସବୁ ଦେଇଦେଲି। ବ୍ୟାଟରଟା ଟିକେ ପତଳା ହେଇଯାଇଛି, ଆଉ ଟିକେ ମୋଟା ରହିଲେ ଭଲ ହେବ। ତାପରେ ଆଉ ଗୋଟେ ଢାଙ୍କୁଣୀ ଦେଇଦେବା। 15-20 ମିନିଟ୍ ପାଇଁ ଆମେ ଏବେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି କି ନାହିଁ ଆମେ ଏବେ କାଠିରେ ଦେଖିଦେବା। ଦେଖନ୍ତୁ, ମୁଁ ଏ ଷ୍ଟିକ୍ରେ ଦେଖେଇଲି, କିଛି ଲାଗୁନି, ତାମାନେ ଠିକ୍ରେ ସିଝି ଯାଇଛି। ଆମେ ଏବେ ବାହାର କରିନେବା। ଟିକେ ଥଣ୍ଡା ହେଲେ ଧରିବେ 5 ମିନିଟ୍ ପରେ। ଏମିତି ଭାବରେ ମୁଁ ଏ ପ୍ଲେଟ୍ରେ ବାହାର କରିଦେଲି। ଧୀରେ ଧୀରେ କପଡ଼ାରେ ସବୁ ଗୁଡ଼ ଲାଗିକି କଲର୍ ଚେଞ୍ଜ ହେଇଯାଇଛି, ହ୍ୱାଇଟ୍ କପଡ଼ା। ଏ ଛୁରୀରେ ପିସ୍ ପିସ୍ ଆମେ କାଟିଦେବା। ଏବେ ଗରମ ଗରମ ସଫ୍ଟ ସଫ୍ଟ ପିଠା ସର୍ଭ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ତ ହେଉଛି, ବାମ୍ଫ ଆସୁଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମର ରେଡ଼ି ହେଇଗଲା ମୁଗ ପୁର ଏଣ୍ଡୁରି ପିଠା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.